ଯାଜପୁର ଜିଲ୍ଲାର ଅଗ୍ରଣୀ ଥିଏଟର ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ ଯାଜପୁର ପକ୍ଷରୁ ଯାଜପୁର ଟାଉନ ଗାନ୍ଧୀଛକଠାରୁ ଆରମ୍ଭ କରି ବଡ଼ବଜାର ଛକ, ସଦାବ୍ରତ ମଠ, ଗରିଆପୁର ଛକ, ମେଡିକାଲ ଛକ ଦେଇ ସହର ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ଲୋକଙ୍କୁ ମାସ୍କ ବାଣ୍ଟିବା, ସାନିଟାଇଜର ବଣ୍ଟନ କରିବା, ସାବୁନରେ ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଭଳି ବିଭିନ୍ନ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ନାଟକ ମାଧ୍ୟମରେ ଯଥା କରୋନା ରାକ୍ଷସ, କରୋନା ଭାଇରସ, ଡକ୍ଟର ଭେଷ ହୋଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସାମ୍ବାଦିକ ହରିହର ସ୍ୱାଇଁ, ତପନ ମହାରଣ୍ୟ ଶର୍ମା, ସଭାପତି ବୃନ୍ଦାବନ ମିଶ୍ର, ଉପସଭାପତି ସୁଭାଷ ଚନ୍ଦ୍ର ଦେବତା, ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ରଜନୀ ସାହୁ, ମୁକୁନ୍ଦ ନାୟକ, ଧନଞ୍ଜୟ ନାୟକ, ଭରତଚନ୍ଦ୍ର ବେହେରା, ଉପେନ୍ଦ୍ର କୁମାର ଜେନା, ଭାବଗ୍ରାହୀ ମିଶ୍ର ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁର ଟାଉନ ଥାନା ପୋଲିସ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅଭିମନ୍ୟୁ ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।